ପୁରୀ ଶ୍ରୀମାର୍ଗରେ ଏସ୍ ରେଷ୍ଟୁରାଣ୍ଟ ସିଲ୍। ବିନା ବିଲ୍ଡିଂ ପ୍ଲାନ୍ରେ କମର୍ସିଆଲ ବିଲ୍ଡିଂ କରିବା ଅଭିଯୋଗରେ ଶ୍ରୀମାର୍ଗରେ ଥିବା ଅମୃତ ଭୋଜନାଳୟ ନାମକ ରେଷ୍ଟୁରାଣ୍ଟକୁ ସିଲ୍ କରିଛି ପ୍ରଶାସନ। ଶ୍ରୀମାର୍ଗରେ ଦୁଇ ପାର୍ଶ୍ୱରେ ଥିବା ଅଟ୍ଟାଳିକାଗୁଡ଼ିକ ନିୟମ ମାନୁନାହାନ୍ତି ବୋଲି ଅଭିଯୋଗ କରିଛି ପୌର ପ୍ରଶାସନ। ସିଲ୍ ବେଳେ ଏନଫୋର୍ସମେଣ୍ଟ ଅଧିକାରୀ ସାହି ବାସିନ୍ଦାଙ୍କ ମଧ୍ୟରେ କଥା କଟାକଟି। ବିନା ନୋଟିସ୍ରେ ରେଷ୍ଟୁରାଣ୍ଟକୁ ପ୍ରଶାସନ ସିଲ୍ କରିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏହାକୁ ନେଇ କୋର୍ଟରେ ମାମଲା ମଧ୍ୟ ଥିବା କହିଛନ୍ତି ସାହି ବାସିନ୍ଦା। ପୂର୍ବରୁ ଚୁଡ଼ଙ୍ଗ ସାହିରେ ଘରଗୁଡ଼ିକ ଉଚ୍ଛେଦ କରାଯାଇ ଶ୍ରୀମାର୍ଗ ପ୍ରସ୍ତୁତ କରାଯାଇଥିଲା।
ମୋର ନିଜର ଗୋଦାମ ଥିଲା, ମୁଁ ଗୋଦାମରେ ଥିଲି। ହଠାତ୍ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଶ୍ୱେତପଦ୍ମା ମ୍ୟାଡ଼ାମ୍ ଆସି ଜବରଦସ୍ତ ସିଲ୍ କରିଦେଲେ। ମାନେ ସେ ତାଙ୍କର ଯେମିତି ଜବରଦସ୍ତ ଏଠି ଡେମୋକ୍ରାଟିକ୍ର ପ୍ରିୟମ୍ବଦା ମ୍ୟାଡ଼ାମ୍, ସାର୍ ସରି, ପ୍ରିୟମ୍ବଦା ମ୍ୟାଡ଼ାମ୍ ନିଜର ଦବାଙ୍ଗ ମାନେ ଜବରଦସ୍ତ ଯେଉଁ ଦେଖାନ୍ତି, ସେ ଦେଖେଇଲେ। ତାଙ୍କୁ ଭାଇ ବି ମାଗିଲେ ଯେ ଆପଣ ଯଦି ନୋଟିସ୍ ହେଇଛି ତାହେଲେ ନୋଟିସ୍ ଦେଖାନ୍ତୁ, ମୁଁ ସିଲ୍ କରିଦିଅନ୍ତୁ, କିଛି ଅସୁବିଧା। ସେ ବିନା ନୋଟିସ୍ରେ କହିଲେ ମୁଁ ହେଉଛି ସର୍ବେ ସର୍ବା, ମୁଁ କରିଦେଇପାରିବି, ଏଇଟାକୁ ବନ୍ଦ କରିପାରିବି ସିଲ୍, ତାକୁ କେହି ରୋକିପାରିବେନି। ଆମେ କହିଲୁ ଆଜ୍ଞା, ୟା ପୂର୍ବରୁ ବି 2 ମାସ ତଳେ ଗୋଟେ ନୋଟିସ୍ ହେଇଥିଲା ଯେ ଏକ୍ଜିକ୍ୟୁଟିଭ୍ ଅଫିସର କରିଥିଲେ, ଜିଲ୍ଲାପାଳ ଇଏ ଥିଲେ ବି, ସେଇଟାକୁ ତା ବିରୋଧରେ ଆମେ ହାଇକୋର୍ଟରେ ବର୍ତ୍ତମାନ ଆମର ଷ୍ଟେ ଅଛି। ତେଣୁ ଆପଣ ଷ୍ଟେ ବିରୋଧରେ ନା ଷ୍ଟେ ଫେ ମୁଁ କିଛି ଜାଣିନି, ମୁଁ ଆସିବି ସୋମବାର ଦିନ ଏଇଟାକୁ ଭାଙ୍ଗିବି। ଏକ୍ଜିକ୍ୟୁଟିଭ୍ ଅଫିସର ବି ଅଭିମନ୍ୟୁ ସାର୍ ଆଇଲେ, ସିଏ ବି କହିଲେ ହଁ ଭାଙ୍ଗିବି। ତାମାନେ ଏଠି ଡେମୋକ୍ରାଟିକ୍ର ମୂଲ୍ୟ କିଛି ନାହିଁ, ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୂଲ୍ୟ ନାହିଁ। ଏଠି ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ କିଏ?
ବିଲ୍ଡିଂ ପ୍ଲାନ୍କୁ ନେଇ କ'ଣ ପ୍ରୋବ୍ଲେମ୍ ଅଛି କି?
ସେ ବର୍ତ୍ତମାନ ବିଲ୍ଡିଂ ପ୍ଲାନ୍ ଯେହେତୁ ସେଇଟା ଛୋଟ ଜାଗା, ବିଲ୍ଡିଂ ପ୍ଲାନ୍ ମିଳିବନି। ଫାଷ୍ଟ ହେଲା ଏଇଟା। ସେକେଣ୍ଡ ଆସିବା, ଦ୍ୱିତୀୟରେ ଆମର କମର୍ସିଆଲ ହେଇଯାଇଛି। ତୃତୀୟରେ ଆମେ ମ୍ୟୁନିସିପାଲିଟି ଟ୍ରେଡ୍ ଲାଇସେନ୍ସ ନେଇଯାଇଛୁ, ତାଙ୍କୁ ସବୁ ବି ଦେଖେଇଲୁ, ହାଇକୋର୍ଟରେ ଷ୍ଟେ ବି ଅଛି ଦେଖେଇଲୁ। ତା ସତ୍ତ୍ୱେ ସେ କହିଲେ ହାଇକୋର୍ଟ ଷ୍ଟେ କ'ଣ, ଏଗୁଡ଼ାକ ଏସବୁ ଜିନିଷ କିଛି ଚାଲିବନି, ମୁଁ ଆସିଛି ମାନେ ସିଲ୍ କରିବି। ଆରେ ସିଲ୍ କରିବ କାହିଁକି? ତା ଭିତରେ କ'ଣ ଖରାପ କିଛି ହେଉଛି, କ୍ରାଇମ୍ ହେଉଛି, ତା ଭିତରେ ମଦ ବେପାର ହେଉଛି, ତା ଭିତରେ ବିନା ଲାଇସେନ୍ସ ରହୁଛି, ତା ଲାଇସେନ୍ସ ଥାଇକି ମ୍ୟୁନିସିପାଲିଟି ଲାଇସେନ୍ସ ଦେଲା କାହିଁକି? ମ୍ୟୁନିସିପାଲିଟି ଲାଇସେନ୍ସ ଦେଲା କ'ଣ ପାଇଁ? ସେଠି ବ୍ୟବସାୟ କରିବାକୁ ଦେଇଛି, ସେଠି ହୋଟେଲ କରିବାକୁ ଦେଇଛି, ତାହେଲେ ତୁମେ ତାକୁ ବନ୍ଦ କଲ କ'ଣ ପାଇଁ? ତାହେଲେ ଲାଇସେନ୍ସର ମୂଲ୍ୟ କିଛି ନାହିଁ। ତାହେଲେ ତୁମେ ଏଠୁ ନେଉଛି ଆଗ ରେଭିନ୍ୟୁ ନେଉଛ, ତୁମେ ଟିକସ ନେଉଛ, ସରକାର GST ନେଉଛନ୍ତି, କେନ୍ଦ୍ର ସରକାର ନେଉଛନ୍ତି, ଓଡ଼ିଶା ସରକାର ନେଲେ, ପୁରୀ ମ୍ୟୁନିସିପାଲିଟି ବି ରେଭିନ୍ୟୁ ନେଲା। ତାହେଲେ ତୁମେ ରେଭିନ୍ୟୁ ଆମ ରେଭିନ୍ୟୁରେ ତୁମେ ଦରମାରେ ପାଇକିରି ନେବ, ଦରମା ପାଇବ ଆମଠୁ ନେଇକିରି, ତାପରେ ତୁମେ କ'ଣ କରିବ ନା ଆସିବ ଆମକୁ ବନ୍ଦ କରିବ।
ବଡ଼ଦାଣ୍ଡକୁ ଯେଉଁ ଆମର ସଂଯୋଗ କରିଛି, ଯେଉଁ ଆମ ଶ୍ରୀଦାଣ୍ଡ, ସେଥିରେ ଯେଉଁ ବିଲ୍ଡିଂ ଗୁଡ଼ା ସବୁ କରୁଛନ୍ତି, ସେମାନେ ବିନା ପ୍ଲାନ୍ ଆପ୍ରୁଭାଲ୍ କରୁଛନ୍ତି। ତାପରେ ସବୁ ମାନେ ରୋଡ଼କୁ ବଢ଼େଇକିରି କରୁଛନ୍ତି। ତ ବିଭିନ୍ନ ପ୍ରକାର ସବୁ ଅସୁବିଧା ସବୁ କ୍ରିଏଟ୍ କରୁଛନ୍ତି। ତାଙ୍କୁ କୁହାହେଇଥିଲା କମର୍ସିଆଲ ଆକ୍ଟିଭିଟି କିଛି କରାହେବନି, ସେସବୁ କରୁଛନ୍ତି। ତ ସେଇଥିପାଇଁ ସେ ଆମର ଏନଫୋର୍ସମେଣ୍ଟ ଅଫିସର ସେଇଟାକୁ ସିଲ୍ କରିଛନ୍ତି। ତ ସେଇଥିରେ ସେ ଯେଉଁ ଅଛନ୍ତି ସବୁ ଓନର୍ ମାନେ, ସେମାନେ ଟିକେ ଗଣ୍ଡଗୋଳ କରୁଛନ୍ତି। ସେଟାକୁ ମାନେ ବ୍ୟବସ୍ଥା ଯେମିତି।